ଶୀତଦିନେ ସକାଳର ଖରା କୌଣସି ଅମୃତ ଠାରୁ କମ୍ ନୁହେଁ। ଆନନ୍ଦଦାୟକ ହେବା ସହିତ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଲାଭଦାୟକ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ସୂର୍ଯ୍ୟକିରଣର 5ଟି ଲାଭ ବିଷୟରେ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଶୀତଦିନିଆ ଖରାର ସବୁଠାରୁ ବଡ଼ ଫାଇଦା ହେଉଛି ଏହା କ୍ୟାଲସିୟମ ଅବଶୋଷଣରେ ସାହାଯ୍ୟ କରେ। ଯଦି ଆପଣ କ୍ୟାଲସିୟମ ପାଇଁ କ୍ଷୀର ପିଉଛନ୍ତି, ତେବେ ସୂର୍ଯ୍ୟକିରଣ ଦ୍ୱାରା ଏହି କ୍ୟାଲସିୟମ ସିଧାସଳଖ ଆପଣଙ୍କ ଶରୀରରେ ପହଞ୍ଚିଥାଏ। ଶୀତଦିନେ ଅନେକ ସମୟରେ ଆପଣ ଟିକେ ଦୁର୍ବଳ ଏବଂ ଅଳସୁଆ ଅନୁଭବ କରିଥାନ୍ତି, କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟକିରଣ ବହୁତ ପ୍ରଭାବଶାଳୀ ହୋଇଥାଏ। ହାଲକା ଉଷ୍ଣତା ସହିତ ଏହା ଆପଣଙ୍କୁ ଶକ୍ତି ପ୍ରଦାନ କରିବାରେ ମଧ୍ୟ ସାହାଯ୍ୟ କରେ। ଶୁଷ୍କ ବା ଫଟା ଚର୍ମ, ଫଙ୍ଗସ୍ ଏବଂ ଅନ୍ୟ ଚର୍ମ ରୋଗ ପାଇଁ ସୂର୍ଯ୍ୟକିରଣ ଏକ ପ୍ରାକୃତିକ ଉପଚାର। ଚର୍ମରେ ଆର୍ଦ୍ରତା ହେତୁ ବଢ଼ୁଥିବା ଜୀବାଣୁଗୁଡ଼ିକୁ ନଷ୍ଟ କରି ଚର୍ମକୁ ସୁସ୍ଥ ରଖିବା ପାଇଁ ସୂର୍ଯ୍ୟକିରଣ ଲାଭଦାୟକ ହୋଇଥାଏ। ମାଂସପେଶୀରେ ହେଉଥିବା କଠିନତାକୁ ଏଡ଼ାଇବା ପାଇଁ ସୂର୍ଯ୍ୟକିରଣ ଗ୍ରହଣ କରିବା ଲାଭଦାୟକ। ଏହା କେବଳ ଶରୀରର ଅଙ୍ଗଗୁଡ଼ିକୁ ବାହ୍ୟରୁ ରକ୍ଷା କରେ ନାହିଁ, ବରଂ ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକୁ ଉଷ୍ଣତା ପ୍ରଦାନ କରିବା ସହିତ ସୁସ୍ଥ ରଖେ। କେବଳ ସେତିକି ନୁହେଁ, ଏହା ଯନ୍ତ୍ରଣା କମାଇବା ଏବଂ ଥକାପଣ ଦୂର କରିବାରେ ସହାୟକ ହୋଇଥାଏ, ଯାହା ଆପଣଙ୍କ ସୌନ୍ଦର୍ଯ୍ୟ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହା ସହିତ ନିଜର ଆତ୍ମବିଶ୍ୱାସ ବଢ଼ାଇବାକୁ ଆପଣ ସୂର୍ଯ୍ୟକିରଣ ଗ୍ରହଣ କରିପାରିବେ।